କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ପେହେଁଟା ଗ୍ରାମରେ ଛଦ୍ମବେଶୀ ହନୁମାନଙ୍କୁ ଘରେ ରାତିରେ ଆଶ୍ରୟ ଦେଇ ପଡ଼ିଲା ମହଙ୍ଗା। ଆସନ୍ତୁ ଦେଖିବା ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତେଲଦିଆ।
ତେଲଦିଆ କୋଉଠି ସେଟା?
ଚାନ୍ଦଳବାଲିଆ।
ଚାନ୍ଦଳବାଲିଆ। ସେଠୁ କୁଆଡ଼େ ଆଇଥିଲ କୁଆଡ଼େ?
ଏଇଠି ଭିକ୍ଷା କରିବାକୁ ଆଇଥିଲୁ।
ହନୁମାନ ବେଶ ହୋଇ ଭିକ୍ଷା କରୁଥିଲ?
ହଁ।
ସେଠୁ କ'ଣ କରୁଛ ସବୁ?
ଆମେ ଔଷଧ କରିଦେଇଛୁ ଆଉ।
ଔଷଧ କେମିତି ଆସେ?
ତମେ ନିଜେ ଏକୁଟିଆ ନା ଆଉ କିଏ ଅଛନ୍ତି ତମ?
ସିଏ ଅଛନ୍ତି।
କିଏ ଔଷଧ କିଏ?
ତା ନାଁ କ'ଣ?
ସୁଶାନ୍ତ କୁମାର ଦାସ।
ଔଷଧ କେମିତି କ'ଣ?
ସିଏ କଲେ।
କେମିତି କ'ଣ ଔଷଧ କଲ?
କେମିତି ଔଷଧ? କେମିତି ଔଷଧ?
ଔଷଧ ଫୁଲରେ।
ଫୁଲରେ।
କପଡ଼ା।
ସେଠୁ?
ଚଡ଼ି ଭିତରେ କରିଥିଲେ ଆଉ।
ସେଠୁ ତାକୁ କଲା ପରେ, ଔଷଧ କଲା ପରେ କ'ଣ ହେଲା ଘଟଣା?
ନିଆଁ ଲାଗିଲା।
କୋଉଠି କୋଉଠି ସବୁ ନିଆଁ ଲାଗିଛି?
ତା ଘର।
ତମକୁ ସେ ଘରେ ରଖି ସୁରକ୍ଷା ଦେଲେ, ତମେ ତାଙ୍କର ଏଇଆ ଅନିଷ୍ଟ କରିବ? ହୁଁ।
ହେମଲତା ପରିଡ଼ା।
ଘର?
ଘର ପେହେଁଟା।
କ'ଣ ହେଇଛି ଘଟଣା?
ସେ ହନୁମାନ ବେଶ ହେଇ ଆସିଲେ, କହିଲେ ଆମକୁ ଟିକେ ଆଶ୍ରୟ ଦେବ। ଏତିକିବେଳେ ଆସିଲେ, ସେଠୁ ଆମେ ନାହିଁ କଲୁ। ଆମେ କହିଲୁ କ୍ଲବ୍ ଘରେ ଅଛି, ଆମେ ଖାଇବାକୁ ଦେଉଛୁ, ତୁମେ କ୍ଲବ୍ ଘରେ ବସ। ନା ନା, ଆମକୁ ଭଲ ଲାଗିବନି, ଆମେ ତୁମ ଘରେ ଆମେ ସେ ରହିଯାଉଛୁ। ସେଠୁ ଆମେ ତାକୁ କ'ଣ କହିଲୁ, ହଉ ଠାକୁର ଘରେ ପଡ଼ିଛି, ଶୋଇଥାଉ, ରହିବ ସେଇଠୁ। ସେଠୁ ଆମେ ସେଇଠୁ ତାଙ୍କୁ କହିଲେ ଆଉ ଆମକୁ ଦୁଇଟା ଅରୁଆ ଭାତ ଡାଲମା କରିଦେବ ଖାଇବାକୁ। ଆମେ କହିଲୁ ହଉ ଦେଉଛୁ। ଆଉ ସେଠୁ ଆମେ ତାକୁ ଅରୁଆ ଭାତ ଡାଲମା ଖଟା ଭଜା ଦେଲୁ, ଖାଇଲେ। ସେଠୁ ଗୋଟିଏ ଲୋକ ମୋ ପାଖରେ ବସିଲା, ଆଉ ଜଣେ ଯାଇ ମନ୍ଦାର ଗଛ ମୂଳେ ଦୁଇଥର ଘଣ୍ଟା ଘଣ୍ଟା ଠିଆ ହେଲା, ଆମ ଛଣତା ପାଖରେ ଠିଆ ହେଲା। ରାତିରେ ସେଇଠୁ ଆମେ 1 ବାଜିଲେ ଆମେ ତାକୁ ଜଗି ଜଗି ଶୋଇଲୁ। ସେତିକିବେଳେ ଆମ ଘର ସାରା ବୁଲି ସେ ଔଷଧ ଠାକୁର ଘରେ କରିଛନ୍ତି। ମୋ ପୁଅ ସାର୍ଟ, ମୋ ସାନ ପୁଅ ସାର୍ଟ, ଆଉ ମୋ ନାତି ସାର୍ଟ ପ୍ୟାଣ୍ଟ, ମୋ ବୋଉର ଲୁଗା ସବୁ, ମୋ ସାନ ପୁଅର ଇଏ ନେଇକି ସବୁ ଠାକୁର ଘରେ ସବୁ ଥୋଇଛନ୍ତି। ଫୁଲ ଥୋଇଛନ୍ତି ଆଞ୍ଜୁଳାଇ ଖଣ୍ଡେ, ଛଣଗଦାରେ ଫୁଲ ଗୁଞ୍ଚିଛନ୍ତି। ଆମେ ତାକୁ ଡାକି ନେଲା ବେଳକୁ ସବୁ ବାହାର କରୁଛନ୍ତି। ଆଉ ଏମାନେ ଗାଁରେ ବୁଲୁଛନ୍ତି, ଆମେ ଆଶ୍ରୟ ଦେଲେ ଆମକୁ ଏଇଭଳିଆ କହୁଛନ୍ତି।
କ'ଣ ସବୁ କ୍ଷତି କ'ଣ ହେଲା?
କ୍ଷତି ନିଆଁ ନାଗି ସବୁ ଲୁଗାପଟା ବେଡ଼ସିଟ୍ ସବୁ ନିଆଁ ଲାଗି ଘର ଜଳିଗଲାଣି।
ଶୁନି ଶୁନି ନିଆଁ ଲାଗି?
ସାଙ୍ଗେ ସାଙ୍ଗେ ନିଆଁ ନାଗି, ସେ ବି ତାଙ୍କୁ ଡାକି ଧରିକି ଆଣିକି ବସେଇଲୁ, ସାଙ୍ଗେ ସାଙ୍ଗେ ନିଆଁ ସବୁ ନାଗି ଯାଉଛି। ମାନେ 10 ମିନିଟ୍ ଯାଉନି ନିଆଁ ନାଗୁଛି। ଛଣଗଦା ନାଗୁଛି, ଦାଣ୍ଡରେ ନାଗୁଛି, ବାରିଆଡ଼େ ନାଗୁଛି, ଘର ନାଗୁଛି, ଛାତ ଉପରେ ଶୁଖେଇଛୁ ଲୁଗାପଟା ସବୁ ଜଳିଗଲାଣି, ବେଡ଼ସିଟ୍ ହେରିକା କିଛି ନାହିଁ ଆମ ଘରେ ଆଉ।
ଏଇ ଯୋଉ ଆଶ୍ରୟ ଦେଲେ, ଏଇ ଯୋଉ ଘଟଣା ଘଟଉଛନ୍ତି ଏମାନେ, ଆଉ ସାଧାରଣ ଲୋକ କାହାକୁ ଆଶ୍ରୟ ଦେବାକୁ?
ଆମେ ଆଉ ଜୀବନରେ ଆଶ୍ରୟ ଦବୁନୁ। ଏମିତି ଗାଁରେ ବୁଲିକିରି ଏମିତି କରିବେ କର୍ମ ଆମେ ଜାଣିନୁ। ଆମେ ଆଉ ଠାକୁର ଭାବି ଆମେ ତାକୁ ହନୁମାନ ଭାବି ଆମେ ଘରେ ରଖିଲୁ, ସେ ଏଭଳିଆ କର୍ମ କ'ଣ ପାଇଁ କଲେ?